ଅନୁଗୁଳରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ। ଦିନିକିଆ ଗସ୍ତରେ ଆସି ନୂଆବର୍ଷ ଭେଟିଦେଲେ ନବୀନ। 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ। ଅନୁଗୁଳରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରହ୍ଲାଦ ଯୋଶୀ। ଗଡ଼ିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍। ବଳରାମ କୋଇଲା ଖଣିକୁ ସଂଯୋଗ କରୁଥିବା ରେଳ ଲାଇନ୍ର ଶୁଭ ଉଦ୍ଘାଟନ। କେନ୍ଦ୍ରୀୟ ବିଦ୍ୟାଳୟ ଟୁର ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମି ପୂଜା। ବାଲେଶ୍ୱରରେ ଭର୍ତ୍ତି ହୋଇଛି ପଥର ଖାଦାନ ଏବଂ କ୍ରସର, କିନ୍ତୁ ମେଟାଲ ଚିପ୍ସ ଅଭାବରୁ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଆଗେଇ ପାରୁନି। ରାସ୍ତା ସାରା ଖୋଳି ନଷ୍ଟ କରାଯାଇଛି। ଯୁଆଡ଼େ ଚାହିଁଲେ ଡାଇଭର୍ସନ, ପ୍ରତିଦିନ ଘଟୁଛି ଦୁର୍ଘଟଣା। ପକ୍ଷାଘାତ କାରଣରୁ 12 ବର୍ଷ ହେଲା ଶଯ୍ୟାଶାୟୀ ଜଗତସିଂହପୁର ଆଗର ଗାଁର 80 ବର୍ଷ ବୃଦ୍ଧ। ଓଳିଏ ଖାଇଲେ ଓଳିଏ ଉପାସ, ଡାକ୍ତର ଔଷଧ କଥା ପଚାରେ କିଏ? ଭଙ୍ଗା ଦଦରା ଘରେ ପଡ଼ିଛନ୍ତି, ବର୍ଷା ବାତ୍ୟା ଆସିଲେ ପରବାରଣ୍ଡା ଭରସା। ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ଉଦଯାପିତ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ମନ ମୋହିଲେ ଜାଭେଦ ଅଲିଙ୍କ କଣ୍ଠର ଯାଦୁ। ପଲ୍ଲୀଶ୍ରୀ ମେଳାରେ ଜମିଲା କିଣାବିକା। ଚଟପଟା ଖାଦ୍ୟର ମଜା ନେଲେ ପିଲାଠୁ ବୟସ୍କ।